ଏଇ ସାର୍ ଫୋନ୍ କଲେ, କହିଲେ ଯେ ତୁମର କି ଜନତା ମଇଦାନକୁ ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ୍। ମୁଁ କହିଲି, ହଉ ସାର୍, ମୁଁ ଯିବି। ଆଉ ମୁଁ କହିଲା ପରେ ସାର୍ 8ଟା ବେଳକୁ ଫୋନ୍ କରି କହିଲେ, ତୁମର ଚିଠି ହେଇଯାଇଛି ଆଉ ତୁମେ ଯାଇକରି 20 ତାରିଖ ଦିନ 8ଟା ବେଳକୁ ପଞ୍ଚାୟତ ଅଫିସରେ ପହଞ୍ଚିବ। ଅଫିସ ପାଖରେ ପହଞ୍ଚିଲା ପରେ ଦୀପକ କୁମାର ମହାନ୍ତି ମୋତେ ଶଳା ତୁ ଧୋବା, ତୁ ଏ ଗାଡ଼ିରେ ଯିବୁ ନାହିଁ କହିକି ତଣ୍ଟିଆ ମାରି ବିଦା କରିଦେଲେ। ଆଜ୍ଞା, ମୋ ନାଁ ହେଉଛି ସୁଶାନ୍ତ କୁମାର ସେଠୀ। ମୁଁ ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ACM ଭାବରେ କାମ କରିଅଛି। ଆଜ୍ଞା, ମୋତେ 19 ତାରିଖ ଦିନ ବ୍ଲକରୁ ଫୋନ୍ ଆସିଲା, ଜେଇ ସାର୍ ଫୋନ୍ କଲେ, କହିଲେ ଯେ ତୁମର କି ଜନତା ମଇଦାନକୁ ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ୍। ମୁଁ କହିଲି, ହଉ ସାର୍, ମୁଁ ଯିବି। ଆଉ ମୁଁ କହିଲା ପରେ ସାର୍ 8ଟା ବେଳକୁ ଫୋନ୍ କରି କହିଲେ, ତୁମର ଚିଠି ହେଇଯାଇଛି ଆଉ ତୁମେ ଯାଇକରି 20 ତାରିଖ ଦିନ 8ଟା ବେଳକୁ ପଞ୍ଚାୟତ ଅଫିସରେ ପହଞ୍ଚିବ। ମୁଁ ସାର୍ କହିଲେ ଯେ ଆଉ ହ୍ୱାଟ୍ସଆପ୍ରେ ଫଟୋଟା ପଠାଇ ଦେଉଛି। ଚିନ୍ମୟୀ ବେହେରା ଆମର ଜେଇ RWSS, ଆଉ କୋଅର୍ଡ଼ିନେଟର ହେଉଛନ୍ତି ସୂର୍ଯ୍ୟକାନ୍ତ ଦାସ। ଆଉ ଆମର ଚିନ୍ମୟୀ ବେହେରା ହ୍ୱାଟ୍ସଆପ୍ରେ ଚିଠିଟାକୁ ପଠାଇଲେ। ମୁଁ ପଠାଇଲା ପରେ ରାତିରେ ଫୋନ୍ କରି କହିଲେ ଯେ ସୁଶାନ୍ତ, ତୁ ଯାଇକି ପଞ୍ଚାୟତ ଅଫିସ ପାଖରେ ନିତ୍ୟକର୍ମ ସାରିକିରି 8ଟା ବେଳେ ଯାଇକିରି ପହଞ୍ଚିବୁ। ମୁଁ ଯାଇକିରି 8ଟା ବେଳ ସୁଦ୍ଧା ଅଫିସ ପାଖରେ ପହଞ୍ଚିଲା ପରେ ଦୀପକ କୁମାର ମହାନ୍ତି ମୋତେ ଶଳା ତୁ ଧୋବା, ତୁ ଏ ଗାଡ଼ିରେ ଯିବୁ ନାହିଁ କହିକି ତଣ୍ଟିଆ ମାରି ବିଦା କରିଦେଲେ। ଆମର ବ୍ଲକ ବିଡ଼ିଓଙ୍କୁ ଚିଠି ଆଜ୍ଞା, ଗୋଟେ CM ମୁଖ୍ୟମନ୍ତ୍ରୀଙ୍କ କତିକି ଗୋଟେ ଚିଠି, ପଞ୍ଚାୟତ ରାଜ ମିନିଷ୍ଟର କତିକି ଗୋଟେ ଚିଠି, IIC କିଶୋର ନହରକୁ ଗୋଟେ ଚିଠି ଆଜ୍ଞା କରିଛି। କାଲି ଆଜ୍ଞା ମ୍ୟାଡ଼ାମ୍ ଡାକିଥିଲେ, ଯାଇଥିଲି କାଲି। ମ୍ୟାଡ଼ାମ୍ କହିଲା ଭିତରେ ଆମର ଚିତ୍ତରଞ୍ଜନ ସାହୁ ପରାଜପୁରର ଜଣେ ଆଉ ପି ମଣ୍ଡଳ ସଭାପତି ଆସିକିରି ମୋତେ ଶଳା ନନସେନ୍ସ, ତୁ ଅଭଦ୍ରଟା, ଏଇଟା ମଦୁଆଟା କହିକିରି ମୋତେ କାଲି ଗାଳି ଗୋଲଜ ଥାନାରେ କରିଛି ଆଜ୍ଞା। ଚାହୁଁଛି ଆଜ୍ଞା, ବାବା ତୁ ଛୋଟ ଜାତି, ତୁ ବସ୍ରେ ଯିବୁ ନାହିଁ, ତୋତେ କିଏ କହିଲା ଯିବାକୁ? କିନ୍ତୁ ବ୍ଲକ ପ୍ରଶାସନ ଆଜ୍ଞା ଆମକୁ ଯେତେବେଳେ ଚିଠି କରିଥିଲା, ଆମେ ଯିବାକୁ ପଡ଼ିଲା। ମ୍ୟାଡ଼ାମ୍ ତାକୁ ବିଗିଡ଼ିକିରି ବିଦା କରିଦେଲା।